କାଜଲ,
ଏବେ ଏଟା ସକାଳୁ ଚିତ୍କାର କରୁଛି କିଏ ଚଳା?
କାଜଲ,
ଶାନ୍ତିରେ ମତେ ଶୋଇ ଦେବେନି।
କାଜଲ।
କଣ କଣ ହେଇଛି କି?
ମଉସା, ମତେ ଟିକେ କୋଉଠି ଲୁଚେଇ ଦିଅ, ବୁଢା ମାଷ୍ଟର ମୋ ପଛରେ ପଡ଼ିଯାଇଛି।
ବେ, ବୁଢା ମାଷ୍ଟର କାହିଁ ତ ପଛରେ ପଡିଛି?
ସିଏ ବହୁତ ପୁରୁଣା କଥା।
କଣ ପୁରୁଣା କଥା ବେ?
ମୁଁ ସେତେବେଳେ ଷଷ୍ଠ କି ସପ୍ତମରେ ପଢୁଥିଲି।
ହଁ।
ବୁଢା ମାଷ୍ଟର ଆମ ଗାଁ ସ୍କୁଲରେ ଥିଲେ।
ହଁ।
ହଠାତ୍ ଦିନେ କ'ଣ ହେଇଛି,
ହଁ।
ତାଙ୍କ ଉପର ଅଫିସର ଆମ କ୍ଲାସ୍ ଭିତରକୁ ପଶି ଆସିଲେ ଆଉ ପଚାରିଲେ, ବାତାୟନ ମାନେ କିଏ ଜାଣିଛ, ହାତ ଟେକ।
ହଁ।
ବାତାୟନ କିଏ, ମୁଁ କିଏ? ତଥାପି ବି ଟେକୁ ଟେକୁ ମୁଁ ହାତ ଟେକିଦେଲି।
ହଁ।
ମୁଁ ଭାବିଲି ହାତ ଟେକିଲେ ବୋଧେ ସିଏ ଭାବିବେ ଯେ ଏ ପିଲାଟା ପ୍ରଶ୍ନର ଉତ୍ତର ଜାଣିଛି, ଆଉ ତାକୁ ପଚାରିବାନି।
ହଁ।
ହେଲେ ସିଏ ପ୍ରଶ୍ନଟା ମୋତେ ପଚାରିଲେ। କ'ଣ କହିବି, ମୁଁ ତ ଉତ୍ତର ଜାଣିନି, କ'ଣ କହିବି କ'ଣ କହିବି ଏମିତି ଭାବିଲା ବେଳକୁ, ଅନେଇଲା ବେଳକୁ ବୁଢ଼ା ମାଷ୍ଟର କ୍ଲାସ୍ ବାହାରେ ଥାଇକି ଝରକା ଆଡ଼କୁ ଠାରୁଛନ୍ତି।
ହଁ।
ମୁଁ ଅନେଇ ଦେଲା ବେଳକୁ ଝରକା ବାହାରେ ଗୋଟେ କଳା ଷଣ୍ଢ ଚରୁଥିଲା। ମୁଁ ଧରିନେଲି ଆଉ ଠକିନି ଉତ୍ତର ଦେଇଦେଲି। କହିଲି ବାତାୟନ ମାନେ କଳା ଷଣ୍ଢ।
ତ 14 ପୁରୁଷରେ କେହି ପାଠ ପଢିଥିଲା ନା ରେ ଶଳା? ଆଁ ଇରେ, ସିଏ ବୁଢା ମାଷ୍ଟର ଦେଖାଉଛି ବାତାୟନ ମାନେ ଝରକା, ଆଉ ତୁ ଝରକା ବାଟେ ଦେଖିଦେଲୁ କଣ ନା କଳା ଷଣ୍ଢ ବୁଲୁଛୁ, ସେଠୁ କହିଦେଲୁ କଣ ନା ବାତାୟନ ମାନେ କଳା ଷଣ୍ଢ।
ଏ ଶୁଣୁନ, ତାପରେ କ'ଣ ହେଲା?
କଣ ହେଲା? ଆଁ?
ମୋଠୁ ଉତ୍ତର ଶୁଣୁ ଶୁଣୁ ସିଏ ଏତେ ଖୁସି ହେଇଗଲେ ଯେ ମୋତେ ଠିଆ କରେଇଦେଲେ।
ହଁ। ଆଚ୍ଛା।
କହିଲେ ବ୍ୟତୀତ ଲଗେଇକି ଗୋଟେ ବାକ୍ୟ ଗଠନ କର।
ହଁ।
ମୋର ମନେ ପଡ଼ିଗଲା ଆଉ ଥରେ ବୁଢ଼ା ମାଷ୍ଟର ଆମକୁ କହୁଥିଲେ ବ୍ୟତୀତ ମାନେ ଛଡ଼ା।
କଣ? ହଁ। ହଁ।
ମୁଁ ଠକିନି ଉତ୍ତର ଦେଇଦେଲି। ମୁଁ କହିଲି, ମୁଁ ଭାବିଲି ଉତ୍ତରଟା ବୋଧେ ସେଇଆ, ଆଉ ମୁଁ ଠକିନି ଉତ୍ତର ଦେଇଦେଲି, ପଡ଼ିଆରେ 8-10ଟି ବ୍ୟତୀତ ଚରୁଛନ୍ତି।
ହଁ। କଣ? ଆଁ, ଶଳା ବୁଢା ମାଷ୍ଟରକୁ ଧରିଛୁ ମୁଠେଇକି, ଆଉ ବୁଢା ମାଷ୍ଟର ଯାହା କହିଛି ସେୟା କହୁଛୁ। ବ୍ୟତୀତ ମାନେ ହେଲା ଛଡ଼ା, ମାନେ ବ୍ୟତୀତ ଛଡ଼ା।
ହଁ,
ଆଉ ତୁ ଦେଖିଦେଲୁ କଣ ନା ତୁ କହିଲୁ ବ୍ୟତୀତ ମାନେ ବୁଲୁଛନ୍ତି, ମାନେ ବାଛୁରୀ ଛଡ଼ା ବୁଲୁଛନ୍ତି। ବହୁତ ପଣ୍ଡିତ ରେ ତୁ। ସେ ମାଷ୍ଟର ରହିଲା ନା ପଳେଇଲା ବେ?
ପଳେଇବେ କୁଆଡ଼େ? ଆଉ ପୁଣି ତୃତୀୟ ପ୍ରଶ୍ନ ଆରମ୍ଭ ହେଇଗଲା।
ତୃତୀୟ ପ୍ରଶ୍ନ ତତେ ପଚାରିଥିବେ ଆଉ, କାରଣ ତୁ ସବୁ ପ୍ରଶ୍ନର ଉତ୍ତର ଗୁଡ଼ା ଦେଇ ଦଉଛୁ, ତେଣୁ ତତେ ନ ପଚାରି ସେ ଆଉ କାହାକୁ ପଚାରିବେ?
ତୁମେ କେମିତି ଜାଣିଲ? ହେଲେ ତୃତୀୟ ପ୍ରଶ୍ନ କିନ୍ତୁ ଇଂରାଜୀରେ ଥିଲା।
ହଁ, ତୋର ଓଡ଼ିଆରେ ଦେଖିଲେ ବିରାଟ ପାଣ୍ଡିତ୍ୟ ଅଛି, ତତେ ଇଂଲିଶରେ ପଚାରିଲେ। ଆଉ ହଉ, କଣ ପଚାରିଲେ ଇଂଲିଶର?
ପଚାରିଲେ ହେଡ୍ ମାନେ କ'ଣ?
ହଁ।
ମୁଁ ତ ହେଡ୍ ମାନେ କ'ଣ ଜାଣିନି। ମୁଁ ଅନେଇଲା ବେଳକୁ ବୁଢ଼ା ମାଷ୍ଟର ତାଙ୍କ ମୁଣ୍ଡରେ ହାତ ମାରୁଛନ୍ତି। ମୁଁ ଠକିନି ଧରିନେଲି ଆଉ ହେଡ୍ ମାନେ ବାଳ।
ଆଁ,
ମୁଁ ବାରମ୍ବାର ସେଇ ପ୍ରଶ୍ନ ପଚାରି, ମୁଁ ବାରମ୍ବାର ସେଇ ଉତ୍ତର ଦେଇ ଚାଲିଲି, ବାଳ ବାଳ କହି ଚାଲିଲି। ସିଏ ବାରମ୍ବାର ସେଇ ପ୍ରଶ୍ନ ପଚାରିଲେ।
ତୁ ବାଳ ବାଳରେ ତାଙ୍କୁ ପୋତି ପକେଇ ଦବୁ ପରା ଆଉ। ଆଁ, ହଇରେ ଏ ଚଣ୍ଡାଳ, ତତେ ସେ କାହିଁକି ବାରମ୍ବାର ପ୍ରଶ୍ନ ପଚାରୁଛନ୍ତି ସେଟା ବୁଝିପାରୁନୁ ଆଉ।
ହଁ, ବୁଝିପାରୁନୁ କଣ? ବୁଝିଛି ନା ଆଉ।
କଣ ବୁଝୁଛୁ ତୁ?
ଆଉ ମୁଁ ଏଇଆ ବୁଝିଲି ଯେ ଖାଲି ବାଳ କହିଲା ବେଳକୁ ବୋଧେ ଭୁଲ ହେଇଯାଉଛି, ତେଣୁ ମୁଁ ବୁଢ଼ା ମାଷ୍ଟରଙ୍କ ବାଳ କହିଦେଲି।
ହଁ। ହଁ। ଆଚ୍ଛା ଆଚ୍ଛା।
ଆଉ
ଏ କଥା ଶୁଣିକି ସେ ଯୋଉ ସାର୍ ଆସିଥିଲା ଅଫିସର, ସେ ଭାବିଥିବ ଇଏ ଶଳା ବୁଢ଼ା ମାଷ୍ଟର ବାଳୁକୁ ଧଇଲେଣି, ୟା ପରେ ମୋ ବାଳୁକୁ ଧରିବ, ତେଣୁ ସିଏ ଦୌଡ଼ିଥିବ ଆଉ।
ସିଏ ଯାଇଛନ୍ତି, ମୁଁ ବି ଆସିଛି।
ହଁ।
ସେଇ ଦିନରୁ ମୁଁ ଆଉ ସ୍କୁଲକୁ ଯାଇନି। ହେଲେ ବୁଢ଼ା ମାଷ୍ଟରଙ୍କ ରାଗ ମୋ ଉପରେ କମିନି।
ହଁ।
ଯୋଉଠି ଦେଖୁଛନ୍ତି ବାଡ଼ି ଗୁଡ଼ଉଛନ୍ତି, ହଁ, ଠେଙ୍ଗା ଧରିକି ଗୁଡ଼ଉଛନ୍ତି।
ହଁ।
ଆଉ
ଆଚ୍ଛା, ର ର ର ର, ତୁ ସକାଳୁ ସକାଳୁ ମୋ ଘରକୁ ଆସୁଥିଲୁ କାହିଁକି? ସେ ବୁଢ଼ା ମାଷ୍ଟର ହାବୁଡ଼ରେ ପଇଲୁ କାହିଁକି? ତୋର କାମ କ'ଣ ଥିଲା ମୋ ପାଖରେ?
ମୁଁ ବା ତମ ପାଖକୁ ଆସିଥିଲି।
କ'ଣ କାମ?
ମଉସା, ମୁଁ ସବୁ ବୁଝାବୁଝି କରିଦେଇଛି।
ହଁ।
ଆସନ୍ତା 25 ତାରିଖ ଗୋଟେ ଭଲ ଦିନ ଅଛି, ସେଇଦିନ ବାହାଘର ହବ।
ହଁ।
ଆଉ
କାହାର ବାହାଘର ହବ କି?
କ'ଣ ତମେ ଏମିତି ପ୍ରଶ୍ନ କଲନି, ମୁଁ କିଛି ଜାଣିପାରୁନି।
ଆଉ ତୁ କ'ଣ
କାଜଲ ସହିତ ମୋର ଯୋଉ ସମ୍ପର୍କ, 8-10 ବର୍ଷ ହେଲା ତମ ଘରକୁ ଆସିକି ବାଟ ପକେଇ ସାରିଲିଣି, ତମେ ମୋତେ କହୁଛ କାହାକୁ ବାହା ହେବି? ତମ ମୁଣ୍ଡ କାମ କରୁନି। ଆଉ ଏଇ 8-10 ଦିନ ତଳେ ପରା ତମେ ମୋତେ ନାକ ପାଖରୁ ବୁଝାବୁଝି କରିବାକୁ କହିଥିଲ।
କିଏ କହିଥିଲା? ମୁଁ କହିଥିଲି?
କହିଥିଲ କ'ଣ? ତମେ ବା ଠେଲିକି ମୋତେ ପଠେଇଥିଲ। ଆଜି ପୁଣି କହୁଛ କାହାକୁ ବାହା ହେବି। ମଉସା, ମୁଁ ତମକୁ ଟେନସନ୍ ଦେବିନି। ବାହାଘରରେ ଏତେ କିଏ ଖର୍ଚ୍ଚାନ୍ତ ହବ, ତେଣୁ ମୁଁ ଭାବିଛି ଡାଇରେକ୍ଟ ମନ୍ଦିରରେ ବାହା ହେଇଯିବି। ଆଉ
ବାପା, ବେଳ ଆସିକି ଏତେ ହେଲାଣି, ମତେ ଟିକେ ଡାକୁନ।
କଣ ଡାକିବି ମା, ଇଏ ତ ଗୋଟେ ଜନ୍ତୁ ଆସିକି ସକାଳୁ ସକାଳୁ ପହଞ୍ଚି ଯାଇଛି। ମୁଁ ତ ତାରି ପାଖରେ ଅଛି, ଆଉ ମୁଁ ତତେ ଡାକିବି କେତେବେଳେ?
କାଜଲ, ଆରେ ତମେ ବେଡରୁ ଉଠି ଆସିଲ କାହିଁକି?
ଏଇ,
ମୁଁ ଭାବୁଛି ତମେ ଶୋଇଛ ବୋଲି। ମୁଁ ନିଦ ବେଳାରେ ତମକୁ ଉଣ୍ଡାଳିଲା ବେଳକୁ ଖଟ ଉପରୁ ଉଡ଼ିକି
ତମେ କୋଉଠି ଦେଖିଛି, କୋଉଠି ଦେଖିଛି, କୋଉଠି ଧେତ୍ତେରି, ମୋର କଣ ଠିକ ସମୟରେ ମନେ ପଡ଼ିବ? ଆଚ୍ଛା, ତମେ କଣ ଭିତରେ ରାତି ସାରା ଥିଲ?
ଥିଲି ମାନେ ମୁଁ ଖଟ ଉପରୁ ଡାଇରେକ୍ଟ ଆଉଛି ତମକୁ।
ମଉସା, ମୁଁ ଇଏ କଣ ଶୁଣୁଛି?
ଏ ମତେ କଣ କହୁଛ? ତମେ ତ ଯାହା ଶୁଣୁଛ ମୁଁ ତ ସେଇଆ ଶୁଣୁଛି, ଆଉ ପଚାରୁଛ କଣ ମତେ? ଏ ସେ କେଳୁ ବାବୁ ରହିବା ପାଇଁ ଚାହୁଁନଥିଲେ, ମୁଁ ତାଙ୍କୁ ଜୋର ଜବରଦସ୍ତ କରି ଅଟକେଇ ରଖିଛି।
ଆଉ
ହଁ ହଁ,
ଆଉ
ମୁଣ୍ଡ ପିଟି ଦେବି କି ଆଉ? ଏଇ ମନେ ପଡ଼ିଲା, ଏଇଟା ଗୋଟେ ଅଣ୍ଡା ଦୋକାନୀ, ଭୁବନେଶ୍ୱର ଟଙ୍କପାଣି ରୋଡରେ ୟାର ଅଣ୍ଡା ଦୋକାନ ଅଛି। ହଁ ମଉସା, ଇଏ ଅଣ୍ଡା ଦୋକାନୀ ତମକୁ ଏତେ ବାସିଲା, ତମେ ତାକୁ ବାଧ୍ୟ କରିକି ଅଟକେଇ ଦେଲ।
କଥାଟା କରୁଛି ଏ।
ଚୁପ୍ କର, ଚୁପ୍ କର କହୁଛି। ବିଶିଷ୍ଟ ହୋଟେଲ ବ୍ୟବସାୟୀ କେଳୁଚରଣ ବାବୁ କହୁଛ, ଅଣ୍ଡା ଦୋକାନୀ।
ହଁ
ଜାଣିଛ ତାଙ୍କ ବିଷୟରେ?
ହଁ,
ପୁରୀରେ ହୋଟେଲ, କଲିକତାରେ ହୋଟେଲ,
ହଁ,
କଲିକତାରେ।
ଗୋଆ ସି ବିଚରେ ହୋଟେଲ, କେତେ ଆଡେ ଯେ ହୋଟେଲ, ତମେ ପରା ଗଣି ପାରିବନି।
ହଁ,
କହିଲେ କଣ ନା ଅଣ୍ଡା ଦୋକାନୀ।
ଏତେ।
ଆରେ ମୋର ଆମେରିକା ଲଣ୍ଡନରେ ହୋଟେଲ କାମ ଚାଲିଛି।
ହଁ,
ଆମେରିକା କଥା ଛାଡ଼, ଲଣ୍ଡନରେ ଯୋଉ ହୋଟେଲ ତିଆରି ଚାଲିଛି ତମେ ଦେଖିଲେ ପୁରା ଟେରା ହେଇଯିବ।
ଆଚ୍ଛା, ଲଣ୍ଡନରେ ତମ ହୋଟେଲଟା କୋଉଠି?
ଢେଙ୍କାନାଳ କଣ?
ମଉସା, ଇଏ 36 ନମ୍ବର ଡହରା, ବୁଝିଲ? ଏବେ ଢେଙ୍କାନାଳ ତ ଓଡ଼ିଶାରେ, ଲଣ୍ଡନରେ କୋଉଠୁ ଆସିଲା?
ହଁ, ତମେ ଜାଣିନ ଢେଙ୍କାନାଳ ଗୋଟେ ଅଛି ଲଣ୍ଡନରେ।
ହଁ ହଁ, ୟା ପରେ କହିବୁ ଅନୁଗୁଳ, କେଉଁଝର, ମୟୂରଭଞ୍ଜ ପାଖକୁ ପାଖ ଲାଗିଛି। ଆଉ ମଉସା, ଏଇଟା ଗୋଟେ ଠକ, ୟା ପାଲରେ ଜମା ପଡ଼ନା।
ପକେଇବି ଜାଣିଛୁ ନା, ଗୋଟେ ଶୋଇକି ଶଳା ଚାପୁଡ଼ ହାଲୁଏ ମାଟି କାମୁଡ଼ି ପକେଇବି।
କାଇଁ ମତେ କାଇଁ ମାରିବ?
ବାପ ଝିଅ ଆମେ କେଳୁ ବାବୁଙ୍କ ସାଙ୍ଗରେ 4 ଦିନ କାଳ କଟେଇକି ଆସିଛୁ।
ଆଉ
ତୁମେ ଯାଇଥିଲ?
ସେ ଆଉ ସେ ଯୋଉ ଘର ଭିତରେ ଚିକ୍ ଚିକ୍ ଉପରେ ଚିକ୍ ଚିକ୍।
ହଁ
ଆଁ ତୁ କହୁଛୁ କଣ ନା ଇଏ ଠକ ଅନାନି। ଆଉ ଥରେ ଶଳା ସେମିତି କହିଲେ ଏକ ବ୍ରହ୍ମ ଚାପୁଡ଼ ପକେଇବି, ତୋ ବୋପା ବାହାଘର ଦେଖିଦେବୁ।
ମାଲୋ ମା, କେତେ ଗାଡି!
ଆଉ
ସକାଳେ ଯଦି ଗୋଟେ ଗାଡିରେ ବସିବୁ, ରାତିରେ ଆଉ ଗୋଟେ ଗାଡି।
ହଁ ହଁ,
କମ ବୁଲିଛୁ ନା କମ ଖାଇଛୁ?
ହଁ
ଖାଇ ଖାଇକି ବା ମୋ ବାପାକୁ ଝାଡା ହେଇଗଲା।
ଏଇ ରେ, ମୁଁ ପର ପୁଅ ନାଁରେ ମିଛ କହିବିନି।
ହଁ
ହଁ
ମୁଁ ଟିକେ ଫରେନ୍ ଖାଦ୍ୟ ଖାଇସାରିଲା ପରେ ଡେଇଁ ହେଇଗଲା,
ହଁ,
ହଁ
ଝାଡ଼ା ବାନ୍ତି ଗୋଟେ ଦିନ ହେଇଗଲା। ଇଏ କ'ଣ ମୋର କମ ସେବା କରିଛନ୍ତି?
ଆଉ
ହଁ,
ଆଉ ସେବା ଶୁଶ୍ରୂଷା କରିକି ତଳି ପାଠୁ ଚିପି ଚିପିକା ଚିପି ଚିପିକା ଚିପି ଚିପିକା ଯେତେବେଳେ ଜଙ୍ଘ ପର୍ଯ୍ୟନ୍ତ ଆସିଗଲେ, ମୁଁ ସେଠୁ ମନା କଲି ନା। ତାପରେ ମୋ ଝିଅକୁ ମୁଁ ଧରେଇ ଦେଲି। ଆଉ
ବାପା, ଏ ବାପା ମୋ, ଆଲୋ ତମେ କଣ ଲଗେଇବ?
କ'ଣ ଲୋ? ଆଁ
ଏ ତମେ କହିବା ଆଗରୁ ମୁଁ ପରା ଲାଗି ସାରିଥିଲି। ଆଉ ବାପା,
ଓ ହଉ।
ହଁ,
ତମେ ଆଉ ଡେରି କର ନା, ଏଇ 8-10 ଦିନ ଭିତରେ ଆମ ବାହାଘର କାମଟା ସାରିଦିଅ, ଆମେ ହନିମୁନ ପାଇଁ ଯିବୁ।
ମୁଁ ଭାବୁଛି ବାହାଘର ପରେ କାଜଲକୁ ନେଇକିରି ମୁଁ କାଠମାଣ୍ଡୁ ପଳେଇବି।
ହଁ, କାଠମାଣ୍ଡୁ।
କାଠମାଣ୍ଡୁରେ 15 ଦିନ ରହିଲା ପରେ ତାପରେ ଫେରିବୁ।
ଆଚ୍ଛା ବାବୁ, ଦେଖ, ତମେ ଯାଇ କାଠମାଣ୍ଡୁରେ ରହିବ, ମୁଁ ଏଠି ଗାଁରେ ରହିକି କ'ଣ ଏକା ହଇରାଣ ହେବି।
ହଁ,
ଆଉ
ହଉ ହଉ, ଯିବ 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 ଯିବ।
ମତେ ଟିକେ ସାଙ୍ଗ ନେଇ ଚାଲ, ମୁଁ ଟିକେ ବୁଲି ଆସିବି କାଠମାଣ୍ଡୁ ଫାଠମାଣ୍ଡୁ। ଆଉ ମୁଁ କାଠମାଣ୍ଡୁ ଯିବି।
କୋଉଠିକି ଯିବ? ସେ କାଠମାଣ୍ଡୁ ଫାଟମାଣ୍ଡୁ ମୁଁ କିଛି ଶୁଣିନି, କୋଉଠି ଛାଡ଼ିବିନି ତମକୁ।
କାଇଁ
କାଠମାଣ୍ଡୁ ଯିବ?
ହଁ,
କୁହ, ମୋ ବାହାଘର କେବେ ହବ?
ଏ ସାଡ଼କୁ ତମେ କାଇଁ ମନ ବଳଉଛ? ତ ଦେହରେ 250 ମାଉଁସ ନାହିଁ, ପୁଣି ବାହାଘର ତମର।
ହଁ
ତମେ ରୁହ, ସବୁବେଳେ ଗୋଟେ ଉପରେ ଚଢ଼ିକି କଥାବାର୍ତ୍ତା କଲେ। ମଉସା, କୁହ, ମୋ ବାହାଘର ହବ ନା ନାହିଁ?
ଏ ବାହାଘର ହେଇପାରିବନି।
ଅଳ୍ପ ତ ହବ,
ଶଳା ଶଳା, କାଜଲ ତ କେଳୁ ବାବୁଙ୍କୁ ବାହା ହବ, ଆଉ ତୁ କାହାକୁ ବାହା ହବୁ?
ହଁ,
ମୁଁ ତମକୁ ବାହାବି।
ଶଳା ଇଏ ଶଳା ବାହା ହବ ବୋଲି ବୁଢା ହଡ଼ା ମାନୁନେଇ, ସମିତିକି ବାହା ହବ। ଏମିତି ବାହା ହବ। ଏଇ ଲଗେଇ ଲଗୁ
ଏଇ
ଏ ରୁହ ରୁହ ରୁହ, ଇଏ ଶଳା ଏମିତି ହବନି,
ଶଳା ବାହା ବାହା।
ଆଉ
ତାକୁ ଚଡ଼ି ପିନ୍ଧିକିରି ଛାଡ଼ିବା।
ଭଲ।
ସାର୍ଟ ଖୋଲ, ସାର୍ଟ ଖୋଲ, ଖୋଲ ସାର୍ଟ, ପ୍ୟାଣ୍ଟ ଖୋଲ, ପ୍ୟାଣ୍ଟ ଖୋଲ ଭାଇ।
ନାଇଁ, ଯଦି ବାଧ୍ୟ କରିବ ଖୋଲିଦେବି, ହେଲେ ଭିତରେ କିଛି ପିନ୍ଧିନି।
କଣ? ହଁ, ଏ ପିନ୍ଧି ନ ପିନ୍ଧି ଆଗ ଖୋଲ, ଖୋଲ।
ନା ନା, ଥାଉ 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 ଥାଉ। ଚଟା ଖୋଲିଦେଲେ ତାଙ୍କୁ ଆଉ ଅନେଇ ହବ ନା।
ହଁ ହଁ,
ଏ କେଳୁ ବାବୁ, ଚାଲ ଆମେ ଭିତରକୁ ଯିବା।
ଯାଉ,
ଚାଲ।
ବାପା, ଆମେ ଭିତରକୁ ଯାଉଛୁ, ଚାଲ।
ହଁ ଯା।
ଏଇ ଆମ ବାହାଘରକୁ ଭୋଜି ଖାଇବାକୁ ଆସିବ।